ଇଡି ଆଜି ଡାକିଥିଲେ।
ଆଜ୍ଞା।
ଆମର ଯେଉଁ ଗାଡ଼ି ସୋରୁମ୍ ଅଛି, ଅର୍ଚ୍ଚନା ନାଗ ଏବଂ ତାଙ୍କ ହଜବେଣ୍ଡ ଗାଡ଼ି ବୁକିଂ କରିଥିଲେ, 35,11,000 ଟଙ୍କା ଚେକ୍ରେ ପେମେଣ୍ଟ କରିଥିଲେ ଏବଂ 5 ଦିନ ପରେ ତାଙ୍କ ଗାଡ଼ି ବୁକିଂ କ୍ୟାନସେଲ୍ କଲେ। ତାଙ୍କର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ଅଛି ବୋଲି ଗୋଟେ ମେଲ୍ ଦେଲେ ଏବଂ ତାଙ୍କର ପଇସା ଚେକ୍ରେ ରିଫଣ୍ଡ ହେଲା। ଏଥିରେ କୌଣସି ନିଧି ସାମଲଙ୍କୁ ଆପଣ ଯୋଡ଼ିକି ଅଯଥା ଖାଲି ଗହଳି କରୁଛନ୍ତି।
ସାର୍।
ଚେକ୍ରେ ଦେଇଛୁ।
ଚେକ୍ରେ ଦେଇଛୁ?
ହଁ, ଚେକ୍ରେ ଦେଇଛୁ।
ହଁ ହଁ
ଆପଣଙ୍କର ଯିଏ କହୁଛି 33 ଲକ୍ଷ କ୍ୟାସ୍, ସେ ଭୁଲ କହୁଛନ୍ତି ଆଜ୍ଞା। ମୁଁ ଅନୁରୋଧ କରିବି, ଏଇଭଳିଆ ଭୁଲ ଷ୍ଟେଟମେଣ୍ଟ ଦେଇକି ଲୋକଙ୍କୁ ଆକାଉଣ୍ଟରୁ ଯାଇଛି, ଆକାଉଣ୍ଟକୁ ଯାଇଛି।
ଆକାଉଣ୍ଟକୁ ଯାଇନି।
ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ, ମୋର ଅନୁରୋଧ ମିଡ଼ିଆ ଭାଇମାନଙ୍କୁ, ଏତିକି କହିବି।
ସାର୍, ଆଉ କିଛି?
ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ ଇଡି ଆଜି ଡାକିଥିଲେ।
ଆଜ୍ଞା।
ଆମର ଯେଉଁ ଗାଡ଼ି ସୋରୁମ୍ ଅଛି, ଅର୍ଚ୍ଚନା ନାଗ ଏବଂ ତାଙ୍କ ହଜବେଣ୍ଡ ଗାଡ଼ି ବୁକିଂ କରିଥିଲେ, 35,11,000 ଟଙ୍କା ଚେକ୍ରେ ପେମେଣ୍ଟ କରିଥିଲେ ଏବଂ 5 ଦିନ ପରେ ତାଙ୍କ ଗାଡ଼ି ବୁକିଂ କ୍ୟାନସେଲ୍ କଲେ। ତାଙ୍କର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ଅଛି ବୋଲି ଗୋଟେ ମେଲ୍ ଦେଲେ ଏବଂ ତାଙ୍କର ପଇସା ଚେକ୍ରେ ରିଫଣ୍ଡ ହେଲା। ଏଥିରେ କୌଣସି ନିଧି ସାମଲଙ୍କୁ ଆପଣ ଯୋଡ଼ିକି ଅଯଥା ଖାଲି ଗହଳି କରୁଛନ୍ତି।
ସାର୍।
ଚେକ୍ରେ ଦେଇଛୁ।
ଚେକ୍ରେ ଦେଇଛୁ?
ହଁ, ଚେକ୍ରେ ଦେଇଛୁ।
ହଁ ହଁ
ଆପଣଙ୍କର ଯିଏ କହୁଛି 33 ଲକ୍ଷ କ୍ୟାସ୍, ସେ ଭୁଲ କହୁଛନ୍ତି ଆଜ୍ଞା। ମୁଁ ଅନୁରୋଧ କରିବି, ଏଇଭଳିଆ ଭୁଲ ଷ୍ଟେଟମେଣ୍ଟ ଦେଇକି ଲୋକଙ୍କୁ ଆକାଉଣ୍ଟରୁ ଯାଇଛି, ଆକାଉଣ୍ଟକୁ ଯାଇଛି।
ଆକାଉଣ୍ଟକୁ ଯାଇନି।
ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ, ମୋର ଅନୁରୋଧ ମିଡ଼ିଆ ଭାଇମାନଙ୍କୁ, ଏତିକି କହିବି।
ସାର୍, ଆଉ କିଛି?
ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି।